କେଡ଼େ ବୋକି! ରୁବି ମାଉସୀ ଯେତେବେଳେ ବାହାରେ ଥିଲେ ସେତେବେଳେ ତାଙ୍କ ଦେହରେ ବୁର୍ଖା ଥିଲା, ଆଉ ଯେତେବେଳେ ସେ ଘରକୁ ଆସିଲେ ସେତେବେଳେ ତାଙ୍କ ଦେହରେ ବୁର୍ଖା ନଥିଲା। ତେଣୁ ବୁର୍ଖା ଏବେ ରୁମ୍ରେ ଆସିବ କୋଉଠୁ? ଆଉ ଯଦି ବୁର୍ଖା ରୁମ୍ରେ ନାହିଁ, ତାହେଲେ ସେ ବୁର୍ଖା ପୁଣି ରହିଲା କୋଉଠି? ତାମାନେ ବୁର୍ଖା ପିନ୍ଧିଥିବା ସ୍ତ୍ରୀ ଲୋକ କ'ଣ ରୁବି ମାଉସୀ ନୁହଁ? କିନ୍ତୁ ସେ କାର୍ ତ ଆମ କାର୍ ଭଳି ଲାଗୁଥିଲା। ହୁଁ, ମୋତେ ଆଗେ ଯାଇ କାର୍ ଚେକ୍ କରିବାକୁ ପଡ଼ିବ। ମୋତେ ଦିଅନ୍ତୁ, ମୁଁ ଆଦର୍ଶଙ୍କ ପାଇଁ ଚା ନେଇକି ଯିବି।
ଆଦର୍ଶ ତୋ ହାତରୁ ଚାହା ପିଇବନି।
ଆଦର୍ଶ, ଚା।
ମାଉସୀ, ଇଏ ଚା ମୋତେ କ'ଣ ପାଇଁ ଦେଉଛନ୍ତି? ଆପଣ ତାଙ୍କୁ କହିଦିଅନ୍ତୁ, ମୋର ତାଙ୍କ ହାତରୁ ଚା କି ପାଣି କିଛି ବି ଛୁଇଁବାର ନାହିଁ।
ନେ, ତୁ ଏଇ କପ୍ ଚା ପିଇଦେ, ମୁଁ ଏଇ କପ୍ ଚା ପିଇ ଦଉଛି। ମୁଁ ତୋତେ କହୁଥିଲି ନା ପଲ୍ଲବୀ, ଆଦର୍ଶ ତୋ ହାତରୁ ଚାହା ପିଇବନି ବୋଲି। ଦେଖିଲୁ ତ ଆଦର୍ଶ, ତା ହାତ ତିଆରି ଚା ତୁ ପିଇଲୁନି, ତାପରେ ବି ତା ମନରେ କିଛି ବି ଅନୁଶୋଚନା ନାହିଁ। ତାରି ପାଇଁ ତ ମାୟା ଏ ଘର ଛାଡ଼ି ଚାଲି ଯାଇଛି। ଯେତେବେଳେ ସେ ତାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦବ, ସେତେବେଳେ ଯାଇ ମାୟା ଏ ଘରକୁ ଫେରିବ।